ଭାଗ୍ୟ ଭଲ, ପେଟରେ ହାତ ମାରୁଛନ୍ତି ପିଲାମାନେ, ଆଉ କୋଉଠି ମାରିନାହାନ୍ତି ନା କଣ? ସେଇଥିପାଇଁ ତ କହୁଛି, ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ତୋର ଅଣ୍ଟା ଉପରେ ଅଣ୍ଟା। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ତୋର ଅଣ୍ଟା ଉପରେ ଅଣ୍ଟା। ସତରେ ଗୋରି ତୁ ମାଲ ହେଇଛୁ ଚୋଖା। ତୋ ବିଷୟରେ କିଏ ଜାଣୁ କି ନ ଜାଣୁ, ତୋ ବିଷୟରେ କିଏ ଜାଣୁ କି ନ ଜାଣୁ, ହେଲେ ମୁଁ ଜାଣିଛି ତୋ ଭିତରଟା ପୁରା ଫୁଲ ଫମ୍ପା।
କଣ ହେଲା? ମୋ ଭିତର ଫମ୍ପା?
ହଁ।
ତମ ଭିତରଟା ପୁରା କ୍ଲିୟର ଅଛି?
ହଁ।
ତମ ଭିତରଟା କ୍ଲିୟର ଅଛି ଟି?
ଭାଇ, ଅଛି କି ନାହିଁ? ଅଛି ନା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ତମେ ମତେ ବାହା ହବାକୁ କହୁଛ? ତମେ ପରା ପାଞ୍ଚଟା ଛୁଆର ବୋପା।
ଆରେ ତୁ ତ ନାଁକୁ ଖଜୁରୀ, ତୁ ତ ନାଁକୁ ଖଜୁରୀ, ତୋର ଦାନା ନାହିଁ ମୋଟେ। ତୁ ତ ନାଁକୁ ଖଜୁରୀ, ତୋର ଦାନା ନାହିଁ ମୋଟେ।
ହଁ।
କଦଳୀ ଦେଖିଛୁ?
ହଁ।
କଦଳୀ ଦେଖିଛୁ?
ହଁ।
ଗୋଟେ ଖାଇଦବୁ ପୁରା ପେଟେ।
କଣ ଗୋଟେ ଖାଇଲେ ପେଟେ? साइकिल चलाने से पहले पेडल को देखो।
ଆଚ୍ଛା।
साइकिल चलाने से पहले पेडल को देखो, लेकिन मुझे लाइन मारने से पहले मेरी जूते को देखो।
ସେଇଥିପାଇଁ ତ କହୁଛି, ବୋପାର ନଥାଏ ଖଣ୍ଡିଆ ଚପଲ, ଝିଅର ହାଇ ହିଲ୍। ବୋପାର ନଥାଏ ଖଣ୍ଡିଆ ଚପଲ, ଝିଅର ହାଇ ହିଲ୍।
ହଁ।
ଶାଶୁ ଘର ଯାଇ ବାସନ ମାଜିଲେ ଚାଲିଯିବ ତୋ ଷ୍ଟାଇଲ।
ନା, ଶୁଣ ଶୁଣ ଶୁଣ।
ହଁ।
ଝିଅ ପିଲାମାନଙ୍କର ସେଇଟା କର୍ତ୍ତବ୍ୟ, ଶାଶୁ ଘରକୁ ଯିବେ, ଶାଶୁ ଘର ସମସ୍ତଙ୍କର ସେବା କରିବେ।
ହଁ।
ତମ ଭଳିଆ ପୁଅ ପିଲାଙ୍କ ଭଳିଆ କି ଘରେ ଗୋଟେ ଗୋଟେ ମାଇପ ରଖିକି ବାହାରେ ଆଉ ଗୋଟେ ଗୋଟେ ମାଇପ କରୁଛ ପରା।
ଆଉ? ହଁ। ସେଥିପାଇଁ ତ କହୁଛି, ପାଖରେ ଗୋଟିଏ, କାଖରେ ଗୋଟିଏ, ଘରେ ତ ଗୋଟିଏ ପିଲା।
ହଁ।
ପାଖରେ ଗୋଟିଏ, କାଖରେ ଗୋଟିଏ, ଘରେ ତ ଗୋଟିଏ ପିଲା। ପିନ୍ଧୁଥିଲ କାହିଁକି ଏତେ ଟାଇଟ୍, ତୋ ଇଞ୍ଜିନ ପୁରା ଢିଲା।
କଣ ମୋ ଇଞ୍ଜିନ ଢିଲା? ମୋ ଇଞ୍ଜିନ ଢିଲା?
ହଁ।
ତମ ଇଞ୍ଜିନ କଣ ଠିକ ଅଛି?
ଠିକ ଅଛି ନା?
ଝିଅ ମୁଁ ଅଳସୀ, 16 ବୟସୀ, ମୋ ଯବାନୀ କାକୁଡି କଷି।
ଆଚ୍ଛା।
ଝିଅ ମୁଁ ଅଳସୀ, 16 ବୟସୀ, ମୋ ଯବାନୀ କାକୁଡି କଷି। ଗୋଟେ ଚୁଟକିରେ ତମେ ତ ତମେ, ଏ ଗାଁର ଯେତେକ ଟୋକା ଅଛନ୍ତି ସମସ୍ତଙ୍କୁ ପଟେଇ ଦେବି।
ସେଇଥିପାଇଁ ତ କହୁଛି, ଅସରନ୍ତି ରସ ରଖିଛୁ ପଳସେ, କାହାକୁ ନ ଦେଇ ଟୋପେ। ଅସରନ୍ତି ରସ ରଖିଛୁ ପଳସେ, କାହାକୁ ନ ଦେଇ ଟୋପେ। ବୟସ ବଢିଲେ ତ ରସ ଶୁଖିଯିବ, ବୟସ ବଢିଲେ ତ ରସ ଶୁଖିଯିବ, ବଢାଇ ଦେଲ ତୁ ମତେ।